ବିଦ୍ୟାଳୟରେ ପଢୁଥିବା ଛାତ୍ରୀ ଓ ବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଦୁର୍ବ୍ୟବହାର କରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଅଭିଯୋଗରେ ବିଦ୍ୟାଳୟକୁ ଘେରିଲେ ଶତାଧିକ ଗ୍ରାମବାସୀ ଓ ଅଭିଭାବକ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅନ୍ତର୍ଗତ ରାଧିକା ଦେଇପୁର ପଞ୍ଚାୟତର ମଧୁବନ ସରକାରୀ ଉଚ୍ଚ ବିଦ୍ୟାଳୟରେ।
ସେ ଛୁଆଙ୍କ ପ୍ରତି ବହୁତ ଖରାପ ବ୍ୟବହାର କରିଛନ୍ତି ଆଉ ମୋତେ ବି ଖରାପ କରି କହିଛନ୍ତି ଏଭଳିଆ ସ୍ତ୍ରୀ ଲୋକକୁ ପିଟିବା ପାଇଁ। ଆମେ ସେଇଥିପାଇଁ ଚାହୁଁନୁ ସାର୍ ସ୍କୁଲରେ ରୁହନ୍ତୁ କି ଟୋଟାଲ ସସ୍ପେଣ୍ଡ ହେଇଯାଆନ୍ତୁ। ଛୁଆଙ୍କ ପ୍ରତି, ଛୁଆଙ୍କୁ କେଉଁ କେଉଁ ଛୁଆଙ୍କୁ ତାଙ୍କ କାନ୍ଧରେ ହାତ ପକା, କେଉଁ ଛୁଆଙ୍କୁ ହାତ ମାରେ, ତାଙ୍କ ପିଠିରେ ରୀତିମତ ହାତ ମାରୁଛନ୍ତି। ଆଉ ସେମିତି ସାର୍ ଆମ ଦରକାର ନାହିଁ। ଛୁଆ ବି ଟୋଟାଲ ଚାହୁଁନାହାନ୍ତି ଏ ସାର୍ ରୁହନ୍ତୁ ବୋଲି। ବହୁତ ଥର ମିଟିଂ କରିବାକୁ ଡାକିଛୁ, ସେ ମିଟିଂରୁ ଆସିନାହାନ୍ତି। ସବୁବେଳେ ଯେତେବେଳେ ମିଟିଂ ହେବ, ସେ ଘରେ ରହିବେ 3 ଦିନ 4 ଦିନ, ତାପରେ ଆସିବେ, ତାପରେ ମିଟିଂ ହେବନି। ଆପଣ ଯେମିତି ଖରାପ ବ୍ୟବହାର କଲେ ଆମ ସହିତ, ଛୁଆଙ୍କ ସହିତ କରୁଛନ୍ତି। ତାପରେ ସେ ସାରେ ଛୁଟିରେ ରହିଥିଲେ 3 ଦିନ, ତାପରେ ଆସୁନଥିଲେ, ଆମେ ତାଙ୍କୁ ଡକେଇକି ଆଣିଥିଲୁ। ଆଜି ତାଙ୍କୁ ତ ନେଇଛନ୍ତି, ଯାହା ନିଷ୍ପତ୍ତି ଅଣାଯିବ ଆଉ।
ଅଭିଯୋଗ ଅନୁଯାୟୀ, ଉକ୍ତ ବିଦ୍ୟାଳୟର ଗଣିତ ଓ ବିଜ୍ଞାନ ପଢ଼ାଉଥିବା ଶିକ୍ଷକ ନିର୍ମଳ ଚନ୍ଦ୍ର ମହାପାତ୍ର କିଛିଦିନ ହେବ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରୀମାନଙ୍କୁ ଖରାପ ବ୍ୟବହାର କରିବା ସହିତ ତାଙ୍କ ଦେହରେ ହାତ ମାରନ୍ତି। ଏପରିକି ବିଦ୍ୟାଳୟର ଅଧ୍ୟକ୍ଷ ଉକ୍ତ ଶିକ୍ଷକଙ୍କ ସହ ବିଦ୍ୟାଳୟ ବିଷୟରେ ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା କରୁଥିବା ବେଳେ ଉକ୍ତ ଶିକ୍ଷକ ଜଣକ ରାଗିଯାଇ ଅଶ୍ଳୀଳ ଭାଷାରେ ଗାଳି ଦେବା ସହିତ ମାଡ଼ ମାରିବାକୁ ଧମକ ଦେଇଥିଲେ। ତେବେ କିଛିଦିନ ଛୁଟି ପରେ ଆଜି ସେହି ଶିକ୍ଷକ ବିଦ୍ୟାଳୟକୁ ଆସିବା ପରେ କିଛି ଅଭିଭାବକ ଓ ଗ୍ରାମବାସୀ ଉକ୍ତ ଶିକ୍ଷକଙ୍କୁ ଅଟକାଇ ରଖିଥିଲେ। ପରେ ଘସିପୁରା ପୋଲିସ ଏବଂ ଶିକ୍ଷା ଅଧିକାରୀ ସେଠାରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଏହି ଘଟଣାର ତଦନ୍ତ କରିଥିଲେ। ପରେ ଉକ୍ତ ଶିକ୍ଷକ ଜଣକ ଗ୍ରାମବାସୀ ଓ ଅଭିଭାବକଙ୍କୁ ଭୁଲ ମାଗିବା ପରେ ପୋଲିସ ସୁରକ୍ଷାରେ ସେ ସ୍କୁଲରୁ ଯାଇଥିଲେ। ତେବେ ଶିକ୍ଷକ ନିର୍ମଳ ଚନ୍ଦ୍ର ମହାପାତ୍ର ଏହାକୁ ମିଥ୍ୟା ଅଭିଯୋଗ କହିଥିବା ବେଳେ ଆସିଥିବା ଶିକ୍ଷାଧିକାରୀ ତଦନ୍ତ କରାଯାଇ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା, ତଦନ୍ତ ପରେ କେଉଁ ରିପୋର୍ଟ ଆସୁଛି, ଗ୍ରାମବାସୀଙ୍କ କଥା ସତ ନା ଶିକ୍ଷକଙ୍କ କଥା ସତ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।